ବଡ଼ ଘାଟିରେ ମାଛ ଟ୍ରକ୍ ଜଳିଯିବା ଘଟଣାର ପର୍ଦ୍ଦାଫାଶ କଲା ଖଲିକୋଟ ପୋଲିସ। ମାଲିକର ବିଶ୍ୱାସରେ ବିଷ ଦେଲା ଡ୍ରାଇଭର। 12 ଲକ୍ଷ ଟଙ୍କାର ମାଛକୁ ବିକ୍ରି କରିଦେଇ ଟ୍ରକକୁ ଜାଳିଦେଲା ବିଶ୍ୱାସଘାତକ ଡ୍ରାଇଭର। 12 ଲକ୍ଷ ଟଙ୍କାର ମାଛକୁ 7 ଲକ୍ଷ ଟଙ୍କାରେ ବିକ୍ରି କରିଦେଇ ଟ୍ରକକୁ ଦୁର୍ଘଟଣାର ରୂପ ଦେଇ ଜାଳି ଦେଇଥିଲା ଟ୍ରକ୍ ଡ୍ରାଇଭର। ସେପଟେ ମାଲିକଙ୍କ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ଫେରାର ଥିବାବେଳେ ଦୁଇ ଜଣ ସହଯୋଗୀକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟିରେ ଗତ 22 ତାରିଖ ଦିନ ଏକ ମାଛ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ତେବେ ଆନ୍ଧ୍ରପ୍ରଦେଶରୁ କୋଲକାତା ଅଭିମୁଖେ ଯାଉଥିବା ଏହି ଟ୍ରକ୍ରେ 10 ଟନ୍ ମାଛ ଲୋଡ୍ ହୋଇଥିବା ବେଳେ ଜଳନ୍ତା ଟ୍ରକ୍ରୁ ବହୁତ କମ୍ ପୋଡ଼ା ମାଛ ମିଳିବା ନେଇ ଟ୍ରକ୍ ମାଲିକ ସୁରେଶ ବର୍ମାଙ୍କୁ ସନ୍ଦେହ ହୋଇଥିଲା। ଏହାପରେ ମାଲିକ ପୋଲିସରେ ଅଭିଯୋଗ କରିବା ପରେ ଖଲିକୋଟ ଥାନା କେସ୍ ନମ୍ବର 377/2022 ଅନୁଯାୟୀ ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିଥିଲା ଖଲିକୋଟ ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ସହଯୋଗୀକୁ ଗିରଫ କରିବା ପରେ ପୋଲିସ ଆଗରେ ସବୁ ସତ ମାନିଥିଲେ ଅଭିଯୁକ୍ତ। ପୋଲିସର ସୂଚନା ଅନୁସାରେ, ସେଦିନ ଟ୍ରକ୍ ଡ୍ରାଇଭର ଭି ଶିବରାମ ପ୍ରସାଦ ଟ୍ରକ୍ ନେଇ କୋଲକାତା ଅଭିମୁଖେ ବାହାରିଥିଲେ। ତେବେ ଟଙ୍କା ଲୋଭ ମାୟାରେ ପଡ଼ି ନିଜ ମାଲିକ ସହ ବିଶ୍ୱାସଘାତକ କରିବାକୁ ପଛାଇ ନଥିଲେ। ନିଜେ ଡ୍ରାଇଭର ଏବଂ ହେଲ୍ପର ମିଶି ଆନ୍ଧ୍ରପ୍ରଦେଶର ଭୀମବରମରୁ 10 ଟନ୍ ମାଛ ଲୋଡ୍ କରି ଆସିବା ପରେ ଭୋଗାପୁରମରେ ମାଛ ବ୍ୟବସାୟୀକୁ ପ୍ରାୟ 12 ଲକ୍ଷ ଟଙ୍କା ମୂଲ୍ୟର ମାଛକୁ ମାତ୍ର 7 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ଏହାକୁ ଲୁଚାଇବା ପାଇଁ ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟିଠାରେ ଟ୍ରକ୍ଟିକୁ ଘାଟି ତଳକୁ ଖସାଇ ଦେଇ ଦୁର୍ଘଟଣାର ରୂପ ଦେଇଥିଲେ ଏବଂ ଟ୍ରକ୍ ଭିତରେ ଥିବା ରୋଷେଇ ଗ୍ୟାସ୍ ଟାଙ୍କି ରଖି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏଥିରେ ଡ୍ରାଇଭର ଏବଂ ହେଲ୍ପରକୁ ସହଯୋଗ କରିଥିଲେ କେ ସୁନୀଲ ନାମକ ଜଣେ ବନ୍ଧୁ। ଏମାନଙ୍କୁ ଧରିବା ପାଇଁ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ଏସ୍ଆଇ ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଘନ ଘନ ଚଢ଼ାଉ କରାଯାଇ ହେଲ୍ପର ଏସ୍ ନାଗରାଜୁ ଓ ଡ୍ରାଇଭର କେ ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଡ୍ରାଇଭର ଭି ଶିବରାମ ପ୍ରସାଦ ଅଦ୍ୟାବଧି ଫେରାର ଅଛି। ଏହି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଥିବାରୁ ଟ୍ରକ୍ ମାଲିକ ସୁରେଶ ବର୍ମା ଖଲିକୋଟ ଥାନା ପୋଲିସକୁ ବିଶେଷ ଧନ୍ୟବାଦ ଜଣାଇଛନ୍ତି।
नमस्कार बाबू, मेरा नाम सुरेश वर्मा। वो मैं आंध्रा है, भीमवरम में। वो मैं मेरे गाड़ी वो आंध्रा से लोड, मछली गाड़ी लोड हो गया, AP 303069। वो मछली गाड़ी, वो गाड़ी, वो ड्राइवर खलासी वो और वो दोस्त तीन चार आदमी वाइजाग आने से, वाइजाग आने के वो गाड़ी परचेज करेगा। वो मछली का गाड़ी परचेज, वो कनकराजू, वो बेटा, वो रवि, वेंकटेश, चार आदमी वो मेरे माल खरीद करके वो ड्राइवर खलासी इधर ही कालीघाट वो इधर में आने के वो घाटी में वो नीचे में डाल के, वो पेट्रोल डाल के वो फायर करेगा। वो इसी केस में मेरे को पूरा हेल्प करे कालीघाट पुलिस स्टेशन है गंजाम। वो IIC वो मालिक सर और ऐसे देबाशीष मिश्रा पूरा हेल्प करेगा। मच्छा 10 टन है, वो 12 लाख है। वो आइस का पैकिंग का वो मोटा वाला का 2 लाख हो गया। वो 1000 रुपये, वो 1 लाख रुपये वो भाड़ा मिल गया। पूरा 15 लाख, 15 लाख वो सॉरी। हाँ, गाड़ी वो फायर करके कोई एक गाड़ी 7 लाख खरीद होता, वो पूरा खराब हो गया, एक रुपये नहीं मिलता। हाँ, पूरा जला गया, एक रुपये नहीं है।
ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.